ବାଣୀଶ୍ରୀ ଲାଇଫ୍ ଚାପ୍ଟର ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ କାଲି ରାତିରେ ମୁଁ ଆମ ଘରକୁ ପଳେଇ ଆସିଥିଲି। ଯେହେତୁ ଭୋଜି ସବୁ ସରିଗଲା, ମୁଁ କାଲି ରାତିରେ ହିଁ ପଳେଇ ଆସିଲି, କାହିଁକିନା କାହ୍ନା ଆଜି ଡ୍ୟୁଟି ଯିବେ ଆଉ ଲଞ୍ଚ ବକ୍ସ ନେବେ, ସେ ବାହାର ଖାଇବା ଖାଇବେନି। ତ ସେଥିଲାଗି ମୁଁ ମାନେ ସକାଳୁ ଉଠିକି ବ୍ରେକଫାଷ୍ଟ ଆଉ ଲଞ୍ଚ ବନେଇ ଦେଇଛି। ସେଥିରେ ଆହୁରି ବି ବହୁତ ସାରା କାମ ଅଛି। ଆପଣମାନେ ତ ଜାଣିଥିବେ, ଯୁଆଡ଼େ ଗଲେ ଘର ଆସି କ୍ଲିନ୍ କରିବାକୁ ପଡ଼େ, ସେଗୁଡ଼ା ବି ମୋର ସବୁ ଏପର୍ଯ୍ୟନ୍ତ ହେଇନି। ତ ଝିଅକୁ ବି ମୁଁ ଖୁଆଇ ସାରିଛି। ଖାଲି ମାନେ ଆଉ ଯାହା ମୋ ଦିନମାନ ସାରା ମୋ ଝିଅ ସହ କେମିତି କ'ଣ ଟାଇମ୍ ସ୍ପେଣ୍ଡ କରୁଛି, ମୋ ଦିନମାନ ଆଜି କେମିତି କଟୁଛି, ସେସବୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଭଲସେ ଦେଖନ୍ତୁ, ମାନେ ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ ଷ୍ଟାର୍ଟ ହେଉଛି ମୋର। ଖାଇବାକୁ ନେଇ ଆସିଲି ରୁଟି ଆଉ ମିକ୍ସଚର୍, ଏଇଟା ଭେଜ୍ ଆଉ ଇଏ ମିଠା। ଏଇ ରୁଟିଟା ଖାଲି ମୁଁ ବନେଇଛି, ଏଇଟା ମୁଁ ବନେଇନି, ଏଇଟା ମୁଁ କାଲି ଘରୁ ଆଣିଥିଲି। ପିଲା ମୋତେ ଖୁଆଇ ଦଉନି, ମାନେ ମୋ ଉପରେ ଚଢ଼ିବ, ମାନେ ତରକାରୀ ଭିତରେ ଆସିକି ଗୋଡ଼ ପୁରେଇ ଦଉଛି, ଖାଲି କହୁଛି ହାମ୍। ତା ଖାଇବା ଖାଇବନି ସେ।
ତ ଝିଅ ଏବେ ଗାଧେଇ ଖାଇକି ଏବେ ଟିକେ ଶୋଇ ପଡ଼ିଥିଲା, ସେଥିଲାଗି ମୁଁ ପଳେଇ ଆସିଲି ତା ପାଇଁ ପରିବା ଯେଉଁ ସିଝା ଖାଆନ୍ତି ଛୁଆ, ସେଇ ମାନେ ଖରାବେଳେ ସିଝା ତାର ବନେଇବାକୁ ଆସିଥିଲି। ସିଝାରେ ମୁଁ ତାର ସବୁ ଭେଜିଟେବୁଲ୍ ଆଡ଼୍ କରେ, ମାନେ କେବେ କେବେ କିଛି ଅଲଗା ଅଲଗା ନିଏ। ମାନେ ଆଜି ଯେମିତି ମୁଁ କଦଳୀ ନେଇଥିଲି, ଗାଜର ନେଇଥିଲି ଆଉ ବିନ୍ସ ନେଇଥିଲି ଆଉ ଚାଉଳ ଆଉ ଡାଲି, ଏତିକି ହିଁ ମୁଁ ତାର ଆଜି ସିଝାରେ ନେଇଥିଲି। ନହେଲେ କେବେ କେବେ ଗ୍ରୀନ୍ ମଟର ଆଉ ବିଟ୍ ଏଗୁଡ଼ାକ ବି ସବୁ ନେଇପାରିବେ। ମୁଁ ଆଜି ଏତିକି ହିଁ ନେଇଥିଲି। ତାପରେ ଘିଅରେ ହିଁ ମୁଁ ତାକୁ ଛୁଙ୍କ କରିକି ଦିଏ। ଯେହେତୁ ତାକୁ 1 ଇୟର୍ ହେଇଗଲାଣି, ମୁଁ ତାକୁ ଘିଅରେ ଛୁଙ୍କ କରିଦିଏ। ମୁଁ ତାକୁ 8 ମନ୍ଥରୁ ମୁଁ ତାକୁ ଘିଅରେ ଛୁଙ୍କ କରିକିରି ସିଝାକୁ ତାର ବନେଇକି ଦିଏ। ହେଲେ ବି ତାକୁ ଇଚ୍ଛା ନାହିଁ ତାକୁ ସିଝା ଖାଇବାକୁ ବିଲକୁଲ ବି। ସେଥିଲାଗି ସେ ଯେତିକି ଖାଏ, ମୁଁ ତା ପାଇଁ ଟିକେ ଟିକେ ହିଁ ବନାଏ, ତାକୁ ଜୋର ଜବରଦସ୍ତି ଖୁଆଏନି। ତ ମୁଁ ତାର ସିଝାଟାକୁ ଏମିତି ହିଁ ବନାଏ। ଯେହେତୁ ମୁଁ ଫାର୍ଷ୍ଟ ଫ୍ଲୋରରେ ରହୁଥିଲି, ତ ମୋ ଝିଅକୁ ନେଇକି ତଳକୁ ଯାଇପାରେନି କ୍ଷୀର ଆଣିବା ପାଇଁ। ମୁଁ ଏମିତି ବ୍ୟାଗ୍ ପକାଇଦିଏ, ସେ ଭାଇନା ଏମିତି କ୍ଷୀର ଦେଇଦିଅନ୍ତି। ଆପଣମାନେ ଦେଖୁଛନ୍ତି, ଏ ଆଇଡ଼ିଆଟା ଆପଣମାନଙ୍କୁ କେମିତି ଲାଗିଲା?
ଗେଲ କରିଦେଲୁ, ଦେଖ, ଗେଲ କରି ଆସୁଛି, ଆଡ଼ୁ ଆଁ କରି ଯାଉଛି ଆଁ। ଓଲୋ, ନାଇଁ ନାଇଁ, ମୁଁ ଦେବିନି, ନା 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 ନା।
ଝିଅ ତାର ଖରାବେଳ ଖାଇବା ଖାଇସାରିକି ଏଇଠି ବେଡ଼୍ରେ ଶୋଇଥିଲା। ତାପରେ ମୁଁ ଲାଗିଗଲି ମୋ କାମରେ, କାହିଁକିନା ସେ ଶୋଇବା ସମୟରେ ହିଁ ମୁଁ ଏ କାମ ସବୁ କରିପାରିବି। ଆଉ ମୋ ଘର ପୋଛା ବିଲକୁଲ ବି ହେଇନଥିଲା। ମୁଁ 2ଟା 3ଟା ବେଳକୁ ଘର ପୋଛା ଷ୍ଟାର୍ଟ କଲି ଘର ପୋଛିବା, କାହିଁକିନା ମୁଁ 2-3 ଦିନକୁ ଥରେ ହିଁ ଘର ପୋଛେ। କାହିଁ ଛୋଟ ଛୁଆଟେ ନା, ସେ ତାକୁ କେତେବେଳେ ଇନଫେକ୍ସନ୍ ହେବ, ସେ ତାଇଁ ତଳେ ଚାଟୁଛି, ତାକୁ ମାନେ ଆଣ୍ଠଉଛି, ଚାଲୁଛି, ସେଇ ହାତକୁ ପାଟିରେ ପୁରଉଛି। ତ ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ଘର ପୋଛା ସେ ଶୋଇଥିବା ସମୟରେ ହିଁ ସାରି ଦେଉଛି, କାହିଁକିନା ମାନେ ନିଦ ମୋତେ ବହୁତ ହି ଜୋରସେ କାମ କରି କରି। ହେଲେ ବି କ'ଣ କରିବା, ମାନେ କାମ ଯେହେତୁ ଅଛି ତ କରିବାକୁ ପଡ଼ିବ। ସେଥିଲାଗି ଝିଅ ଯେତେବେଳେ ଶୋଇଛି, ମୁଁ ଏ କାମ ସବୁଗୁଡ଼ା ସବୁ ସାରୁଛି, କାହିଁକିନା ଘର ଅସନା ହେଲେ ମୋତେ ବିଲକୁଲ ଭଲ ଲାଗେନି, ମୋତେ ବହୁତ ହି ଇରିଟେଟ୍ ଲାଗେ ସେ ଜିନିଷ ଗୁଡ଼ାକ ସବୁ ଦେଖିଲେ। ସେଥିଲାଗି ନିଦ କଷ୍ଟ ହେଲେ ବି ତା ଭିତରେ ଏଗୁଡ଼ା ସବୁ କାମ କରିଦେଲେ ନା, ରାତିରେ ମୋତେ ଟିକେ ଶାନ୍ତିରେ ମୁଁ ଶୋଇପାରିବି, ମୋତେ ଶାନ୍ତି ଲାଗିବ, ଆଉ କିଛି ଚିନ୍ତା ରହିବନି କି ମୋର ଏଇ କାମ ବାକି ରହିଗଲା ବୋଲି। ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ମୋ କାମ ସରେଇ ଦେଉଛି ଝିଅ ଶୋଇଥିଲା ସମୟରେ। ସେ ଉଠିଲେ ଆଉ ମୋତେ ମାନେ କାମ ଏଗୁଡ଼ା ସବୁ କରିବା ବହୁତ ହି କଷ୍ଟ ହେଇଯିବ ମୋ ପାଇଁ। ଏବେ ଉଠିଗଲା ଝିଅ, ତାକୁ ଏବେ କାଖେଇକି ଆଣିକି ଆସିଲି। ତାକୁ ଏମିତି ଧରିକି ହିଁ ଏବେ ମୋର ଯାହା ସବୁ କାମ ରହିଲା ତାକୁ ସବୁ କରିବାକୁ ପଡ଼ିବ। ମୋର ଯେହେତୁ ଟିକେ ଧୀରେ ଧୀରେ କାମ, ତ ମୋତେ କଷ୍ଟ ଭୋଗିବାକୁ ପଡ଼ୁଛି। ଛୁଆକୁ କାଖେଇକିରି ମୁଁ ସବୁ କାମ କରୁଛି ଏବେ। ତ ଝିଅକୁ ସମ୍ଭାଳିବା ଭିତରେ ଘର କାମ ବି କରିବାକୁ ପଡ଼ିବ, କିନ୍ତୁ ଏକା ଏକା ଗୋଟେ ଛୁଆକୁ ସମ୍ଭାଳି ଘର କାମ କରିବା ବହୁତ ହି କଷ୍ଟ ଗୋଟେ ମା' ପାଇଁ। ତ ସେମାନେ କିଛି ବି ମାନେ କରେଇ ଦେଉନି, ଏଥିରେ ହାତ ମାର, ସେଥିରେ ହାତ ମାର। ସେଥିଲାଗି ତାକୁ ମୁଁ ବସିକିରି ତାକୁ ଅନଉଛି, ତାକୁ ଅନେଇକିରି ମୁଁ ମୋର ଧୀରେ ଧୀରେ କାମ ଗୁଡ଼ାକ ସବୁ କରୁଛି। ତା ବଟଲ୍ ଗୁଡ଼ାକ ବି ପଡ଼ିଥିଲା, ତାକୁ ସବୁ ଲିକ୍ୱିଡ଼ରେ ଧୋଇବି, ତାପରେ ସେ ଷ୍ଟେରିଲାଇଜ୍ ପାଇଁ ବି ତାକୁ ରଖିବି, ଏବେ ଷ୍ଟେରିଲାଇଜ୍ କରିବି। କିନ୍ତୁ ମୁଁ କ'ଣ କରିବି ଆଉ, ଛୋଟ ଛୁଆଟେ ଯେହେତୁ, ଆଉ ତ କାମ ତ ଏବେ ଲାଗିବ, କାମ ଲାଗିବ ନାହିଁ, କାମ ଏବେ ଷ୍ଟାର୍ଟ ହେଲା। ତ ଯେବେ ସେ ଚାଲିଲାଣି ନା, ତ ସେ ଆହୁରି ମୋତେ ହଇରାଣ କରିବ। ଗୋଟେ ଜାଗାରେ ସେ ବିଲକୁଲ ସ୍ଥିର ହେଇ ବସୁନି।
ମାନେ ଆଜି ଗୋଟେ ଦିନ ଟିକେ ରେଷ୍ଟ ବି ନାହିଁ।
ଶ୍ରୀ ଏବେ ଆସିଲା ବାହାରକୁ ଟିକେ ବୁଲିବା ଲାଗି, କାହିଁକିନା ତାକୁ ଏଇ ସମୟରେ ଟିକେ ବାହାରେ ସେ ବୁଲେ, ତାକୁ ଭାରି ଭଲ ଲାଗେ, ସେ ଖୁସି ହୁଏ। ମୁଁ ଗୋଟେ ନଳି ଖାଇ ଖାଇ ଚାଲିଛି, ମୋ ଝିଅ ଗୋଟେ ଧରିଛି, ସେ ଖାଲି ତାକୁ ବାରମ୍ବାର ଦେଖୁଛି ଏଇଟା କ'ଣ। ମୁଁ ମାନେ ଛୋଟବେଳର ଜିନିଷ ଆକ୍ଚୁଆଲି ଭୁଲି ହେବନି। ମୁଁ ଛୋଟବେଳୁ ନଳି ଖାଏ, ଏବେ ବି ନଳି ଖାଉଛି। ନଳି ମୋର ସବୁବେଳେ ଫେଭରେଟ୍। ଚାଲ।
ତ ଝିଅ ଏବେ ବୁଲିକି ଆସିଲା। ଆମେ ମା ଝିଅ ବୁଲାବୁଲି କରିକି ଆସିଲା ପରେ ଏବେ ସନ୍ଧ୍ୟା ମୁଁ ଦେଉଛି। ଫାଷ୍ଟ ମୁଁ ଚଉରା ପାଖକୁ ଗଲି ସନ୍ଧ୍ୟା ଦେବା ପାଇଁ। ଚଉରା ମାଟି ଆଣି ଝିଅ ମୁଣ୍ଡରେ ଲଗାଏ ସବୁଦିନ, ପ୍ରତିଦିନ ସନ୍ଧ୍ୟାବେଳେ ସକାଳେ ମୁଁ ଲଗାଏ। ତାପରେ ଏଠି ମୁଁ ମୋର ଯେଉଁ ଠାକୁରଙ୍କୁ ବସେଇଛି, ସେଇ ଠାକୁରଙ୍କୁ ମୁଁ ପୂଜା କରୁଛି। ଏବେ ସନ୍ଧ୍ୟା ଦିଆହେଉଛି। ମୁଁ ପ୍ରତିଦିନ ସନ୍ଧ୍ୟାରେ ଝୁଣା ଆଉ କର୍ପୂର ଦିଏ। ମୋତେ ଝୁଣା ନଦେଲେ ଘରେ ବିଲକୁଲ ବି ଭଲ ଲାଗେନି। ଏମିତି ଝୁଣା ଦେଉଛି ଯେ ମୋତେ ଆଉ ପତ୍ତା ବି ମିଳୁନି ଭଗବାନଙ୍କ ପାଖରେ ଟିକେ ଝୁଣା ଦେବା ପାଇଁ। ତ ମୁଁ ସବୁଦିନ ସନ୍ଧ୍ୟାବେଳେ ଝୁଣା ଦିଏ। ଝୁଣା ଦେଲେ ମୋତେ ଘରଟା ଭାରି ଶାନ୍ତି ଲାଗେ, ନକାରାତ୍ମକ ଶକ୍ତି ଆସେନି ଝୁଣା ଦେଲେ। ସେଥିଲାଗି ମୁଁ ଝୁଣା ଦେଇଦେଲେ ମୋତେ ବହୁତ ବଢ଼ିଆ ଲାଗେ।
ବୁନୁ ତା ବାପାକୁ ଡ୍ରେସ୍ ଖୋଲିବାକୁ ଦଉନି।
ଡ୍ରେସ୍ ଖୋଲିକି ଆଉଛି, ଡ୍ରେସ୍ ଖୋଲିବି, ଡ୍ରେସ୍ ଚେଞ୍ଜ କରିବି, ଡ୍ରେସ୍ ଖୋଲିକି ଆଉଛି।
ପଳେଇଲେ ବାପା, ପଳେଇଲେ। ତା ମନ ଏଥର ବୁଝିଗଲା। ଅନେଇଲୁ,